ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 9 ପଦ। ଏଠାରେ ଆମେ ଏହି ପ୍ରକାର ପାଠ କରିବୁ। ତୁମମାନଙ୍କର ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କର ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି। ଏଠାରେ ଆମେ ଦେଖୁ ଯେ ନିଜେ ଯୋହନ ନିଜକୁ ସେ ପ୍ରକାଶ କରୁଅଛନ୍ତି ଆଉ ପରିଚୟ ଦେଉଅଛନ୍ତି, ମୁଁ ଯୋହନ, ଆଉ ମୁଁ ଯୋହନ ତୁମମାନଙ୍କର ଭ୍ରାତା ବୋଲି ସେ ସପ୍ତ ମଣ୍ଡଳୀକୁ, ଯେଉଁ ବିଶ୍ୱାସୀମାନଙ୍କୁ ଲେଖୁଅଛନ୍ତି, ସେମାନଙ୍କୁ ସେ ଏଠାରେ କହୁଅଛନ୍ତି ଯେ ମୁଁ ତୁମମାନଙ୍କର ଭ୍ରାତା ଆଉ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ ଓ ଧୈର୍ଯ୍ୟର ସହଭାଗୀ ମୁଁ ବୋଲି ସେ କହୁଅଛନ୍ତି, ତୁମମାନଙ୍କର ଭ୍ରାତା। ଆଉ ଆମେ ଦେଖୁଥିଲୁ ଗତ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯୋହନଙ୍କ ବିଷୟରେ ମୁଁ ଆପଣମାନଙ୍କର ସମ୍ମୁଖରେ ଅବଗତ କରାଉଥିଲି, ତାଙ୍କର ସେଇ ଲେଖିବା ପୁସ୍ତକ କେଉଁ ସମୟରେ ଲେଖିଲେ ଆଉ କେଉଁ ପ୍ରକାର ପରିସ୍ଥିତି ଦେଇ ସେଇ ସମୟରେ ସେ ଗତି କରୁଥିଲେ। ଆଉ ଏଠାରେ ମଧ୍ୟ ଆମେ ଦେଖୁ ଯେ ଯୋହନ ସେ ନିଜେ କହୁଅଛନ୍ତି ଯେ ମୁଁ ପାତ୍ମ ନାମକ ଦ୍ୱୀପରେ ଥିଲି ଆଉ ସେଇ ସମୟରେ ମୁଁ ଏସବୁ ଦର୍ଶନ ଦେଖୁଥିଲି। ପ୍ରଭୁ ମୋତେ ତାଙ୍କର ସମସ୍ତ ଦର୍ଶନ ଗୁଡ଼ାକ ଦେଖାଉଥିଲେ। ଆଉ ପ୍ରଭୁ, ସେଇ ପ୍ରଭୁ ଯେଉଁ ପ୍ରଭୁଙ୍କ ସମ୍ବନ୍ଧୀୟ ମୁଁ କ୍ଲେଶର ସହଭାଗୀ ତାଙ୍କର ଅଟେ, ଆଉ ସେଇ କ୍ଲେଶ ଆଉ ତାଙ୍କର ରାଜ୍ୟ ଆଉ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ ବୋଲି କହୁଅଛନ୍ତି। ଏଠୁ ଆମେ ଶିକ୍ଷା କରୁ ଯେ କ୍ଲେଶର ସହଭାଗୀ ଯୋହନ। ପ୍ରିୟମାନେ, ଆମେମାନେ ମଧ୍ୟ ପ୍ରତ୍ୟେକ ବିଶ୍ୱାସୀମାନେ କ୍ଲେଶର ସହଭାଗୀ ଅଟୁ। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଆମେ ଯଦି ଦେଖିବା, ତାହେଲେ ଆମମାନଙ୍କୁ ପ୍ରଭୁ ସେଇଥିପାଇଁ ହିଁ ସେ ଆହ୍ୱାନ କରିଅଛନ୍ତି, ଆମମାନେ ଯେପରି ଦୁଃଖ ଭୋଗ କରି ତାହାଙ୍କର ପାଦ ଚିହ୍ନ ଦେଇ ଆମେ ଗମନ କରୁ। ଆଉ ପ୍ରଭୁଙ୍କର କ୍ଲେଶ ବା ପ୍ରଭୁଙ୍କର ଦୁଃଖ ଭୋଗର ସେଇ ସହଭାଗୀ ଆମେ ମଧ୍ୟ। ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରଭୁ କହନ୍ତି, ତୁମମାନଙ୍କ ନିମନ୍ତେ ଏଇ ଜଗତରେ କ୍ଲେଶ ଅଛି, କିନ୍ତୁ ସାହସ ଧର, ଏଇ ଜଗତକୁ ମୁଁ ଜୟ କରିଛି, ତୁମମାନଙ୍କୁ ମଧ୍ୟ ଆଉ ମୁଁ ସେଇ ଶକ୍ତି ଦେବି ସହ୍ୟ କରିବା ପାଇଁ ବୋଲି ପ୍ରଭୁ ତାଙ୍କର ବାକ୍ୟରେ ଆମମାନଙ୍କୁ ବାରମ୍ବାର ଅନେକ ପଦମାନଙ୍କରେ ସେ କହିଥିବା ବିଷୟ ଆମେ ଦେଖୁ। ଏଠାରେ ମଧ୍ୟ ଯୋହନ ଯିଏକି ପ୍ରଭୁଙ୍କର ଶିଷ୍ୟ, ଆଉ ଆମେ ଦେଖୁ ସେ ଜଣେ ପ୍ରେରିତ, ଆଉ ସେ ଯେ ପ୍ରଭୁଙ୍କର ସାକ୍ଷୀ ହେଇପାରୁଛନ୍ତି, ଯୀଶୁଙ୍କର ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ମୁଁ ଥିଲି ବୋଲି। ସେ ପାତ୍ମ ନାମକ ଦ୍ୱୀପରୁ ସେ ଯେଉଁ ଦର୍ଶନ ଦେଖୁଅଛନ୍ତି, ସେଇ ଦର୍ଶନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ବିଷୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ସମସ୍ତ ରୂପ ଗୁଣ ଆଉ ସେ ଆଗାମୀ ସମୟମାନଙ୍କରେ କ'ଣ ସବୁ ସେ କରିବା ପାଇଁ ଯାଉଛନ୍ତି, ସେ ତାଙ୍କର ଆଗମନ କି ପ୍ରକାର ହେବ, ଏସବୁ ବିଷୟରେ ସେ ଦର୍ଶନ ଦେଉଥିବା ବିଷୟ ଯୋହନ ଦେଖୁଛନ୍ତି। ତେଣୁ ସେ କହୁଛନ୍ତି ଯେ ଯୀଶୁଙ୍କର ସାକ୍ଷ୍ୟ ହେତୁ ବା ଯୀଶୁଙ୍କର ସେଇ ପ୍ରକାଶନ ବିଷୟ ଜାଣିବା ନିମନ୍ତେ, ତାଙ୍କୁ ଦର୍ଶନ କରିବା ନିମନ୍ତେ ଆଉ ତାଙ୍କର ସେ ସବୁ ବିଷୟ ମୁଁ ଜାଣି ଆଉ ସପ୍ତମଣ୍ଡଳୀ ବା ବିଶ୍ୱାସୀମାନଙ୍କୁ ଜଣାଇବା ନିମନ୍ତେ, ଏଭଳି ଯୀଶୁଙ୍କର ସାକ୍ଷ୍ୟ ନିମନ୍ତେ ମୁଁ ସେଇ ଦ୍ୱୀପରେ ଥିଲି ବୋଲି ଏଠାରେ ସେ ପ୍ରକାଶ କରୁଅଛନ୍ତି। ତେଣୁକରି ଆମେ ଦେଖୁ ଯେ ଯୋହନ ସେମାନଙ୍କୁ ଲେଖୁଥିଲେ ବା ଲେଖିଅଛନ୍ତି, ଆଉ ଆଜି ଆମମାନଙ୍କୁ ମଧ୍ୟ ତାହା ପ୍ରଯୁଜ୍ୟ ଅଟେ। ଆମମାନଙ୍କର ମଧ୍ୟ ଆବଶ୍ୟକତା ରହିଛି ଏହି ବାକ୍ୟର ଯେ ଆମମାନଙ୍କର ନିମନ୍ତେ ବି ସେଇ ଧୈର୍ଯ୍ୟ ଆଉ ସେଇ କ୍ଲେଶ ଆଉ ସେଇ ଭରସା ପ୍ରଦାନ କରୁଛି ଏ ସମସ୍ତ ବାକ୍ୟ ଯେତେବେଳେ ଆମେ ଧ୍ୟାନ କରୁଅଛୁ। ତେଣୁକରି ପ୍ରଭୁ ଆମମାନଙ୍କୁ ଜ୍ଞାତ କରାଉଛନ୍ତି ଯେ ଯୋହନ ବିଶ୍ୱାସୀମାନଙ୍କର ଭ୍ରାତା ଭାବେ ପରିଚିତ ହେଉଛନ୍ତି, ଆଉ ଯୋହନ ଆଉ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ, ଧୈର୍ଯ୍ୟର ଗୋଟେ ସହଭାଗୀ ଭାବେ ସେ ଆପଣାକୁ ପରିଚୟ କରୁଛନ୍ତି। ଆଉ ସେ କହୁଛନ୍ତି, ଯୀଶୁଙ୍କର ସାକ୍ଷ୍ୟ ନିମନ୍ତେ ଆଉ ମୁଁ ପାତ୍ମ ନାମକ ଦ୍ୱୀପରେ ଅଛି ବୋଲି କହୁଛନ୍ତି। ହଁ, ଆଜି ଯଦ୍ୟପି ଯୋହନ କ୍ଲେଶ ଭୋଗ ସମୟରେ ସେ ଆପଣାକୁ ଏକୁଟିଆ କରିଥିଲେ, ଆପଣାକୁ ସେ ଗୋଟେ ଅନ୍ୟ ଜାଗା ଯାହାକି ପାତ୍ମ ନାମକ ଏକ ଦ୍ୱୀପରେ ରଖିଥିଲେ, କିନ୍ତୁ ସେ ଏଭଳି ଗୋଟିଏ ବନ୍ଦୀରେ ଥିଲେ। ସେ ସ୍ୱର୍ଗର ସେଇ ବନ୍ଦୀ କହିଲେ ଭୁଲ ହେବ ନାହିଁ। ସେ ସ୍ୱର୍ଗ ବିଷୟକୁ ସବୁ ଦେଖୁଅଛନ୍ତି ଆଉ ସ୍ୱର୍ଗର ସମସ୍ତ ସେ ଦୃଶ୍ୟକୁ ସେ ଦେଖୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସବୁ ବିଷୟ ସେ ଦେଖୁଅଛନ୍ତି। ଆମେ ଯଦି 10 ପଦରେ ଆମେ ଦେଖିବା, ଆଉ ସେ ଯେତେବେଳେ ଅନୁଭବ କରୁଛନ୍ତି ଆଉ ସେ କହୁଛନ୍ତି, ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋର ପଶ୍ଚାତରେ ତୁରି ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି। 11 ପଦରେ ଆମେ ଦେଖୁ, ତୁମେ ଯାହା ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥିୟତୀରା, ସାର୍ଦି, ଫିଲାଡେଲଫିଆ ଓ ଲାଓଦିକିଆ ନିକଟକୁ ପ୍ରେରଣ କର। ଦେଖନ୍ତୁ, ଏଠାରେ ଆମେ ଦେଖୁ ଯେ ଗୋଟିଏ ତୁରି ଶବ୍ଦ ପରି ଗୋଟିଏ ମହାସ୍ୱର ସେ ଶୁଣୁଥିବା ବିଷୟ। ଆମେ ଏହି ପ୍ରକାଶିତ ବାକ୍ୟରେ ମୁଁ ଆଗରୁ କହୁଥିଲି ଯେ ଯେତେବେଳେ ଆମେ ଅଧ୍ୟୟନ କରିବା, ପ୍ରକୃତ ସେଇ ପର୍ଟିକୁଲାର ବିଷୟକୁ ଏଠି ଦେଖାଉନାହିଁ, ପରି ସଦୃଶ୍ୟ ବିଷୟ ଗୁଡ଼ାକ ଆସୁଛି। ଏଠି ବି ତୁରି ଶବ୍ଦ ପରି, ମାନେ ତୁରି ଶବ୍ଦ ସଦୃଶ୍ୟ ଗୋଟିଏ ସ୍ୱର ବୋଲି ସେ କହୁଛନ୍ତି। ଆଉ ସେ ମୁଁ ଶୁଣିଲି, ମୋର ପଶ୍ଚାତରେ, ମୋର ପଛପଟେ ଗୋଟିଏ ତୁରି ଶବ୍ଦ ପରି ଗୋଟିଏ ମହାସ୍ୱର ଶୁଣିଲି। ଆଉ ସେଇ ସ୍ୱର କ'ଣ? ଆଉ ତୁମେ ଯାହା ଦର୍ଶନ କରୁଅଛ, ଗୋଟିଏ ପୁସ୍ତକରେ ତୁମେ ଲେଖି ରଖ। ଆଉ ସେ ଲେଖି ରଖିକି ସେ ବିଷୟ ସେଇ ମଣ୍ଡଳୀ, ସାତଟି ମଣ୍ଡଳୀକୁ ଆଉ ସେ ମଣ୍ଡଳୀମାନଙ୍କୁ ତୁମେ ଏସବୁ ବିଷୟ ଜଣାଅ। ତୁମେ କ'ଣ କ'ଣ ସବୁ ଦେଖିଲ, କ'ଣ କ'ଣ ତୁମେ ଦେଖୁଅଛ, ଆଉ ଆଗାମୀ ସମୟମାନଙ୍କର କ'ଣ କ'ଣ ଘଟିବ, ଆଉ ଏସବୁ ମୁଁ ତୁମକୁ ଦେଖାଇବି ବୋଲି ଆଉ ଏଠାରେ ବାକ୍ୟରେ କୁହାଯାଇଛି ଯୋହନଙ୍କୁ। ତେଣୁକରି ସେଇ ପ୍ରକାରେ ସେ ଲେଖୁଅଛନ୍ତି। ଆମେ ସେଇ ଅଧ୍ୟାୟ 1 ଅଧ୍ୟାୟର 19 ପଦରେ ଯଦି ଆମେ ଦେଖୁ, ତେବେ ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହା ପରେ ଘଟିବ, ସେଇ ସବୁ ଲିପିବଦ୍ଧ କର। ପ୍ରିୟମାନେ, ଆମେ 11ରୁ ଆମେ ପରବର୍ତ୍ତୀ ସେଇ 19 ବା 20 ପର୍ଯ୍ୟନ୍ତ, ଏହି ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଆମେ ଆଗାମୀ ସମୟ ଯାହାକି ଆମେ ଦେଖିବା, ଯେତେବେଳେ ଯୋହନ ଦେଖୁଛନ୍ତି ଆଉ ସେତେବେଳେ କିଏ କଥା କହୁଅଛନ୍ତି ବୋଲି ସେ ଦେଖିବା ମାତ୍ରେ ସେ ଦେଖୁଛନ୍ତି ଗୋଟିଏ ଦୃଶ୍ୟ, ଆଉ ସେ ସପ୍ତ ସୁବର୍ଣ୍ଣ ପ୍ରଦୀପକୁ ଦେଖୁଛନ୍ତି। ତାପରେ ସେ ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର ସଦୃଶ ଜଣେ ବ୍ୟକ୍ତିଙ୍କୁ ଦେଖୁଅଛନ୍ତି। ତାପରେ ତାଙ୍କର ବସ୍ତ୍ର ଆଉ ତାଙ୍କର ବକ୍ଷସ୍ଥଳରେ ଥିବା ସେ ସୁବର୍ଣ୍ଣ ପଟୁକା ଆଉ ତାଙ୍କର ମସ୍ତକ କେଶ କି ପ୍ରକାର ଦେଖାଯାଉଛି, ଆଉ ତାଙ୍କରି ହସ୍ତରେ କ'ଣ ସେ ଧାରଣ କରୁଛନ୍ତି, ଆଉ ତାଙ୍କର ମୁଖରୁ କ'ଣ ସବୁ ବାହାରୁଛି, ନିର୍ଗତ ହେଉଛି, ଏହି ସମସ୍ତ ବିଷୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଆଉ ସେ ସବୁକୁ ଆମେ ବୁଝିବା ଯେ ଏ ଯେଉଁ ତୁରି କହିଲେ କେଉଁ ବିଷୟକୁ ବୁଝାଯାଉଛି। ତାପରେ ଆମେ ଦେଖୁ ଯେ ସେ ସପ୍ତ ସୁବର୍ଣ୍ଣ ପ୍ରଦୀପ ଆଉ ମଧ୍ୟସ୍ଥଳରେ ସେ କି ପ୍ରକାର ଠିଆ ହେଇଥିବା ବିଷୟ, ଆଉ ତାଙ୍କର ମସ୍ତକ ଆଉ କେଶ ହିମତୁଲ୍ୟ, ଏଇ ସବୁର ବର୍ଣ୍ଣନା ଆମେ ଆଗାମୀ ଭିଡ଼ିଓରେ ଆମେ ଆଉ ଏସବୁ ବର୍ଣ୍ଣନା ଆମେ ବୁଝିବା। ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ପ୍ରଭୁ ଅନୁଗ୍ରହ କରନ୍ତୁ। ଆଗାମୀ ସମୟମାନଙ୍କରେ ମଧ୍ୟ ଆଉ ତାର ପରବର୍ତ୍ତୀ ପଦମାନଙ୍କୁ ଆମେ ଗଭୀର ଭାବେ ଆଲୋଚନା କରିବା ଆଉ ସରଳ ଆଉ ସହଜ ଭାବେ ବୁଝିବା। ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଆଉ ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କୁ ଆଉ ଗାଇଡ଼ କରିକି ନିଅନ୍ତୁ। ତାଙ୍କର ନିଗୂଢ଼ ବିଷୟ ଏହି ପ୍ରକାଶିତ ବାକ୍ୟ ଯେଉଁମାନେ କି ବୁଝିପାରୁନାହାନ୍ତି ଆଜି ଅନେକ ଭାଇ ଭଉଣୀମାନେ, ଆଉ ସେମାନଙ୍କ ନିମନ୍ତେ ଯେପରି ସରଳ ଭାବେ ମୁଁ ଉପସ୍ଥାପନ କରିବି, ଆଉ ପ୍ରଭୁ ମୋତେ ବୁଦ୍ଧି ଜ୍ଞାନ ଦିଅନ୍ତୁ, ତାଙ୍କର ନିଗୂଢ଼ ବିଷୟ ମୋତେ ଆଉ ଜଣାନ୍ତୁ। ସେଥିପାଇଁ ମୁଁ ପ୍ରାର୍ଥନା ସହିତ ଆଉ ଅଳ୍ପ ହେଲେ ମଧ୍ୟ ଅଳ୍ପ ସମୟ ମଧ୍ୟରେ ମୁଁ ତାହା ଆଉ କହୁଛି। ତେଣୁ ମୋ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ମୁଁ ମଧ୍ୟ ଯେପରି ଅଧ୍ୟୟନ କରିବି, ମୁଁ ପ୍ରଭୁଙ୍କର ଚରଣ ତଳେ ବସି ଶିଖିବି, ତାପରେ ଆପଣମାନଙ୍କୁ ମଧ୍ୟ ଶିଖାଇବି। ପ୍ରଭୁ ଆମ ଉଭୟଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ମଧ୍ୟ ଧୈର୍ଯ୍ୟର ସହ ଆଉ ଏହି ଯେ ଅଧ୍ୟୟନରେ ସାମିଲ ହେଉଛନ୍ତି, ସେଥିଲାଗି ଧନ୍ୟବାଦ ଦେଉଅଛି। ଆସନ୍ତୁ, ଆଗାମୀ ସମୟରେ ଆଉ ଗୋଟିଏ ଭିଡ଼ିଓ ନେଇ ମୁଁ ଆସିବି। ଆଉ ଆପଣମାନେ ଦୟାକରି ସେ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, କମେଣ୍ଟ ବି କରନ୍ତୁ, ମୋତେ ପରାମର୍ଶ ଦିଅନ୍ତୁ। କିଛି ଯଦି ଭୁଲ କିମ୍ବା କିଛି ଗୋଟିଏ ବିଷୟ ଯଦି ଆପଣଙ୍କୁ ଯଦି ସନ୍ଦେହ ହେଉଛି, ଆପଣମାନେ କମେଣ୍ଟ କରି ମଧ୍ୟ ଆପଣମାନେ ପଚାରି ପାରିବେ। ଆଉ ତାର ପ୍ରଶ୍ନର ଉତ୍ତର ମୋର ସୀମିତ ବୁଦ୍ଧି ଜ୍ଞାନରେ ଆପଣମାନଙ୍କୁ ଯେପରି ମୁଁ ତାହା କହିପାରିବି, ସେଥିପାଇଁ ମଧ୍ୟ ଆଉ ପ୍ରାର୍ଥନାରେ ମୋତେ ସ୍ମରଣ କରନ୍ତୁ। ପ୍ରଭୁ ଏସବୁ ବିଷୟ ଦ୍ୱାରା ଗୌରବ ପାଆନ୍ତୁ। ଧନ୍ୟବାଦ।